କଲା ସତ୍ତ୍ୱେ, ବିଧାନସଭାର ସବୁ କାର୍ଯ୍ୟକର୍ତ୍ତା ଆସି କାମ କରିବା ସତ୍ତ୍ୱେ ସେ ହାରିଥିଲେ। ଆଉ ଗୋଟେ ତାଙ୍କର କାଉନସିଲର ଜିତିଥିଲା। ଆଉ କିନ୍ତୁ ବିଜେଡିର କାଉନସିଲ ଗଠନ ହେଇଥିଲା, ମୋର ମା ସେଠି ଭାଇସ୍ ଚେୟାରମ୍ୟାନ ଅଛନ୍ତି।
ସ୍ନେହାଙ୍ଗିନୀ ଛୁରିଆଙ୍କୁ କେମିତି ଦେଖୁଛନ୍ତି?
ଆପଣଙ୍କୁ ଆଜ୍ଞା ଗୋଟେ କଥା କହିବି, ଦେଖନ୍ତୁ, ଯୋଉ ବାହାରିଆ କଥା କୁହାହଉଛି, ଯଦି କଥା ବାହାର, ଯୋଉମାନେ ୱାର୍ଡଟା କହୁଛନ୍ତି, ଇଣ୍ଡିଆ ପାକିସ୍ତାନ ବର୍ଡର ଅଛି, ଚାଇନା ଇଣ୍ଡିଆ ବର୍ଡର ଅଛି, ନୂଆପଡ଼ା ଅତାବିରା ବର୍ଡର ଅଛି କି? ନୂଆପଡ଼ା ଅତାବିରା ବର୍ଡର ନାହିଁ। ଗୁଜରାଟରୁ ଆସିକି ଯଦି ବସୁଛି ନୂଆପଡ଼ାରେ, ନୂଆପଡ଼ା ମାଟି ଯଦି ଆକ୍ସେପ୍ଟ କରୁଛି, କି ବିହାରରୁ ଆସିକି ବସିଲା, ନୂଆପଡ଼ା ମାଟି ତାକୁ ଆକ୍ସେପ୍ଟ କରୁଛି, ସେଟା ଏତେ ସୁନ୍ଦର ମାଟି। ମୁଁ ଗର୍ବିତ, ମୁଁ ନୂଆପଡ଼ାରେ ଜନ୍ମ, ଆଉ ମୋର ବିଶ୍ୱାସ ସେ ମାଟି ଏ ପଶ୍ଚିମ ଓଡ଼ିଶାର ଏତେ ସୁନ୍ଦର ଟାଣୁଆ ନେତ୍ରୀ ପାଇଛି, ନିଶ୍ଚିତ ସ୍ୱୀକାର କରିବ। ଆଉ ରହିଲା ଅନୁକମ୍ପାର କଥା, ଆପଣଙ୍କୁ ମୁଁ କହୁଛି, ରାଜୁ ଭାଇ ଯଦି ଭଲ ମଣିଷ ଥିଲେ, ଭଲ ସୋସିଆଲ ୱାର୍କର ଥିଲେ, ହେଇପାରେ ରାଜଧର୍ମ ସେ ନିଭେଇଲେ। ମୁଁ ରାଜନୀତି କରୁଥିଲି, ମୋର କିଛି ଆଶା ବି ଥିଲା ସେଥିରେ। ମାନେ କ'ଣ ଆଶା? ଜନସେବା କରିବି, ଲୋକଙ୍କ ପାଇଁ କାମ କରିବି। କିଛି ବାଧା ହେଲା, ଯାହା ମୁଁ ଫ୍ରିଡମ ଥିଲା ରାଜୁ ଭାଇ ସହିତ ବିଗତ ଦିନରେ, ସେ ଫ୍ରିଡମ ପାଇପାରିଲିନି ଲୋକ ପାଇଁ କାମ କରିବା ପାଇଁ। ମୋର ଗୋଟେ ଟ୍ରଷ୍ଟ ଆରମ୍ଭ କଲି, ଆମ୍ବୁଲାନ୍ସ ବି ଚଲେଇଲି ଫ୍ରି ଅଫ କଷ୍ଟରେ। ପାଖାପାଖି 500 ପେସେଣ୍ଟକୁ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମୁଁ ନେଇଛି। ଆପଣଙ୍କୁ ବଡ଼ ଜିନିଷଟେ କହୁଛି। କିନ୍ତୁ ବର୍ତ୍ତମାନ ସବୁ ଆମ୍ବୁଲାନ୍ସ ବନ୍ଦ କରିଦେଲି। କାହିଁକି? ଆୟୁଷ୍ମାନ କାର୍ଡ ଆଜ୍ଞା, ଆୟୁଷ୍ମାନ କାର୍ଡ ଆସିଲା, ମେଡିସିନରେ ପଇସା ଲାଗୁଛି। ଗରିବ ଲୋକ ଯିବେ ରାୟପୁର, ପର ଡେ 10,000ରୁ 15,000 କୁଆଡୁ ଦେବେ? ଆଉ ଯଦି ଦେଇ ପାରୁଛନ୍ତି, ତାକୁ କାହିଁକି ଭାରତୀୟ ଜନତା ପାର୍ଟି ସରକାର ଗରିବ କହୁଛି? ପୁଣି ଯଦି 10,000ରୁ 15,000 ତାଙ୍କର ମେଡିସିନ ପଇସା ଦେବାର କାପାସିଟି ଅଛି, କେପାବିଲିଟି ଅଛି, ସେ ଗରିବ କାହିଁକି? ଆଉ ଯଦି ଗରିବ ନୁହନ୍ତି ତ ତାଙ୍କୁ କାହିଁକି ମାନେ ଏଇ ପ୍ରକାରର ଏତେ ସୁନ୍ଦର କାର୍ଡ ଦିଆହେଇଛି, ଯୋଉଥିରେ ନୋଟ ଗଣିବାକୁ ପଡିବ?
ଏବେ କ'ଣ ଷ୍ଟାଟସ୍ ଅଛି ସେଠି? ବିଜେଡି ଜିତିବ?
ଷ୍ଟାଟସ କ୍ଲିୟର ଆଜ୍ଞା। ବସନ୍ତ ପଣ୍ଡା ଜାଣିନାହାନ୍ତି ବିଜେଡି କର୍ମୀକୁ, ଜୟ ଜାଣିନି ବିଜେପି କର୍ମୀକୁ। ମୁଁ ଦି ଦଳର କର୍ମୀକୁ 63 ବୁଥରେ ଜାଣିଛି। ନୂଆପଡ଼ା ବ୍ଲକର 31 ଜିପି, କୋମନା ବ୍ଲକର 32 ଜିପି, ନୂଆପଡ଼ା ଏନ୍ଏସି 14ଟା ୱାର୍ଡ, ଖଡ଼ିଆ ରୋଡ ଏନ୍ଏସି 19ଟା ୱାର୍ଡ। ଏଇଟାକୁ ହେଇଛି ମିଶେଇକି ହେଇଛି ନୂଆପଡ଼ା ବିଧାନସଭା। ଆମେ ଜାଣିଛୁ ନା କୋଉ କର୍ମୀର ଷ୍ଟ୍ରେନ୍ଥ କେତେ, କୋଉ କର୍ମୀର ଲୋକପ୍ରିୟତା କେତେ, ସେ ବିଜେପିରେ ହଉ କି ବିଜେଡିରେ ହଉ, ସେ ସବୁ କର୍ମୀକୁ ବାଛି ବାଛି ଭାଙ୍ଗିବୁ।
ତେବେ କେତେ କ'ଣ ଆଶା ରହୁଛି ବିଜେଡି?
ଦେଖନ୍ତୁ, ବର୍ତ୍ତମାନ ତ ଲୋକ କହୁଛନ୍ତି ଟ୍ରାଙ୍ଗୁଲାର ଫାଇଟ୍, କିନ୍ତୁ କହିବି କଂଗ୍ରେସ ଠେକୁଆର ଦୌଡ଼ ଦୌଡ଼ିକି ପଛେ ଗଲାଣି। ଦିଟା କଇଁଛ ଚାଲୁଛନ୍ତି, ଆକୁ ଦେଖିବେ ଯୋଉ କଲର ପୋତା ଚାଲିଛି ନା, ହୃଦୟରେ ବିଜେପି କେତେ କଲର ପୋତିଛି ଆପଣ ଦେଖିବେ, ଭୋଟରେ ଦେଖିବେ।
ଧନ୍ୟବାଦ।